ରାଧେ ରାଧେ। ଆମ ଶ୍ଲୋକ ସମୃଦ୍ଧି ଗୋପୁ ହାପି ଫ୍ୟାମିଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଆଜି ଷ୍ଟାର୍ଟିଂ କରିବି ଆମେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର ପ୍ରଥମ ଭାଗ। ଆସନ୍ତୁ ଶୁଣିବା। ପ୍ରଥମ ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କର ସ୍ତବ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପିତରୁଗଳିତଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନର ହରି ହିରଣ୍ୟ କଶ୍ୟପ ବିଦାରୀ। ଉଦୟ ରବି ଜିଣି ତତେ ସୁନ୍ଦର ନୋହେ ଚତୁର୍ଭୁଜ। ଜିଣି ତେଜ ସୁନ୍ଦର ନୋହେ ତୋ ଚତୁର୍ଭୁଜ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ମୂଳ ଅଛନ୍ତି ରହି। ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କର ସୁଦୟା ନରହରି ତୋ ଲୀଳା କହିବି ବିସ୍ତାରି। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ବ୍ୟାସକୁମାର ପାଦ ଧରି କହେ ପରୀକ୍ଷା ଦଣ୍ଡଧାରୀ। ଭୌମୁନି ହୋଇବା ସଦୟ ମୋ ଚିତ୍ତ ରହୁ ତୋ ପୟରେ। ସଦୟ ମୋର ଚିତ୍ତ ରହୁ ତୋ ପୟରେ। ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର ଗର୍ଭେ ପଡ଼ିଲା ଆସି ବାଣ। ମୋତେ ରଖିଲେ ନାରାୟଣ। ନାରାୟଣ ତୋ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତୋର। ତୋ ତାର ଚରିତ କର୍ଣ୍ଣ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ତୋର ଜାତ। କର୍ଣ୍ଣ ଯୁଗଳେ ପାନ କରି ହେଳେ ତରିବି ଭବବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁବଳ ତ୍ରାସୁ। ବତ୍ସା ଚରଣେ ଜହ୍ନେ ଜଳ ହେଲେ ତରିଲେ କୁରୁବଳ। ଯାହାର ଚରିତ ଗଗନ ଗହନ ମଧ୍ୟେ ଭାବନ୍ତି ମୁନିଜନ। ଭବସାଗର ପରମାନନ୍ଦ ବିଷୟା ବିଷୟକୁ ଗଦ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକେ କେ ଶୁଣି ହୋଇବୁ ବିମୁଖ। ଅଶେଷ ଜନ୍ତୁ ଦେହେ ବହି ଯେ କାଳ ରୂପେ ଛନ୍ତି ରହି। ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ଅମୃତାମୃତ। ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି। ବିଚାରି କଲି ଭ୍ରମଚିତ ଭୌମୁନି କହିବା ତଦନ୍ତ। ଶ୍ରୀ ଭଗବତ ଏ ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୂଳେ ଯଦୁବଂଶେ ଜନ୍ମ ହୋଇଲେ ଦେବଂଶେ। ନୀଳ ଧବଳ ଦୁଇ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମକୁ କହନ୍ତି ଜଗତ। ବେନି ଉଦରେ ଏକ ଦେହେ ଭୌମୁନି ଫେଡ଼ିବା ସନ୍ଦେହେ। କେବେଣ ହେତୁ ଭଗବାନ ଗୁପତେ କଲେ ବୃନ୍ଦାବନ। ଭକ୍ତକୁ ତରିବାର ଆଶେ ରମିଲେ ବାଳକ ବିଶ୍ୱାସେ। ପୁଣି କେଡ଼େ ଦିନ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ। କିମ୍ବା ଅନୀତି ଆଚରିଲେ ସୋଦର ମଉଳା ମାଇଲେ। ଏକି ତାଙ୍କର ପରମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷେ ଭୋଗ କର୍ମ। ଯାଦବ ସଙ୍ଗରେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ୍ର ଭୌମୁନି କହି ତୋ ସଚିତ। ଦେଖ ମରଣ ମୋର କାଳ ପ୍ରତ୍ୟକ୍ଷ ତେଜିଲି ହାର। ହରିଚରିତ ସୁଧାବାରି ତୋ ବଦନୁ ପାନ କରି। ଜଗତ ସଂହାରିଣ କ୍ଷୁଧା ସେ ମୋତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସମାମତା। କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତରଇ ତିନି ଜଣ। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତା ପାଦେ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡଦାନେ ନାମ ମାତ୍ରକେ ପାପନାଶ, ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳାମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ହରେ, ଭୂମି କମ୍ପିଲା ଥରହରେ। ଭାଗରେ ଚଳି ନ ପାରଇ, ଅଧାରୁ ରୁଧିର ବହଇ। ଦିନକେ ବିଚାରଇ ବସି, କେ ମୋର ଶରୀର ଆଶ୍ଵସି। ଛାଡ଼ିବି ସଂସାର ଧାରଣ, ବ୍ରହ୍ମାରେ ପଶିବି ଶରଣ। ମାୟା ସୁରଭି ରୂପ ହୋଇ, କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ଦେବତା ଜଣାଇଲା। ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବବଳ। ଶଙ୍କର ହୋଇ ସର୍ବ ଆଗେ, ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ, ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ କଲେ ଧ୍ୟାନ, ବ୍ରହ୍ମା ପାଇଲେ ମନେ ଛନ୍ନ। ଆସନ୍ତ ନ ଦେଖି ବିଧାନ, ଏମ ମନେ ପାଇଲେ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତତ୍କ୍ଷଣ, ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦିମୂଳ। ନିଦ୍ରାର ବଳେ ନରହରି, ସ୍ୱପ୍ନରେ କହିଲେ ମୁରାରି। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋର ଭିଆଣ, କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି, ତୁ ଅଛୁ ଜଗତ ଆବୋରି। ଦେବ ବିଚାରେ ସୃଷ୍ଟି ପାଳୁ, ମେଦିନୀ ଭାରେ କିମ୍ବା ଭାଳୁ। ମୁଁ ତାହା ଜାଣଇ ଯେ ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବ ଯାଅ, ମହୀମଣ୍ଡଳେ ଜାତ ହୁଅ। ଯାଦବ ଆଦି ସପ୍ତବଂଶ, କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବେ ଦେହ ବହି। ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନେ ହେରି। ମନେ ମାରିବ ଅସୁର, ଖଣ୍ଡିବି ଅବନୀର ଭାର। ଭକ୍ତଜନଙ୍କୁ ଉଦ୍ଧାରିବି, ପୁଣି ନିଜ ରୂପ ହେବି। ଏବେ ହୋ ଯାଅ ତ ସତ୍ୱର, କହିବୁ ଦେବଙ୍କ ଆଗର। ଶୀଘ୍ର ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପ୍ନରେ ତେଜି ବେଦବର, କହିଲେ ଦେବଙ୍କ ଆଗର। ଶୁଣି ଆନନ୍ଦେ ଦେବଗଣ, ନମିଲେ ଧାତାର ଚରଣେ। କହନ୍ତି ଶୁଣ ବେଦବର, ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି, ଗୋପେ ଯାଦବେ ଅବତରି। ହୋଇବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ହୋଇଲେ ଦେବ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ, ଜନ୍ମିଲେ ଦେବକୀ ଉଦରେ। ହରିର କଳା ଏ ଅନନ୍ତ, ଆଗେ ହୋଇବେ ଗର୍ଭହତ। ମାୟାର ଯୋଗ ବଳେ ହରି, ଦେବକୀ ଗର୍ଭୁ ତାହାର ହରି। ରୋହିଣୀ ଗର୍ଭେ ତାହା ଥୋଇ, ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ, ଦେବକୀ ଗର୍ଭୁ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ, ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର, ନାଶ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦେ କଲେ ମନ। ଚାହିଁଲେ ଧରଣୀ ବଦନ, କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ, ମନୁଷ୍ୟ ଦେହେ ଅବତରି। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମରାଶି। ମହୀ ଆଶ୍ଵସି ଦେବଗଣ, ଚଳିଲେ ଯେ ଯାହା ଭୁବନ। ଏବେ ହେଉ ଶୁଣ ମହୀପତି, ଯେମନ୍ତେ କଲେ ଲକ୍ଷ୍ମୀପତି। ହରିଚରଣେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ଦେବାକ୍ଷୀରାର୍ଣ୍ଣବ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମୋऽଧ୍ୟାୟ। ଜୟ ଶ୍ରୀ ରାଧାରାଣୀ କି ଜୟ, ମହାରାଣୀ କି ଜୟ। ପ୍ରଭୁ ଆଉ ଆମର ଶ୍ରୀକୃଷ୍ଣଙ୍କ ଜନ୍ମ ପ୍ରଥମ ଭାଗ ହେଲା। ଦ୍ୱିତୀୟ ଭାଗ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।